ମୋର ଯେଉଁ ଟିଭିର ପ୍ରୋଗ୍ରାମ ଗୁଡ଼ା ଦିଏ, ଯାହା କହିବି ସତ କହିବି, ଦେଖନ୍ତି। ଏ ଅଦାଲତ ଫଦାଲତ ଫାଲତୁ କଥା, ବଜରଙ୍ଗୀ କଲୋନୀ ଏବେ ଗୋଟେ ଚାଲିଛି ଏଇଟା ବାଇଆଟା। ଏ କାର୍ଯ୍ୟକ୍ରମରେ ମୋର କୌଣସି ସ୍କ୍ରିପ୍ଟ ନଥାଏ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁ ଶୁଣନ୍ତୁ। ସ୍କ୍ରିପ୍ଟ ମାନେ ଜାଣିଛନ୍ତି ତ, ଗୋଟେ ଲେଖା ଥିବ, ତାକୁ ଦେଖିକି କହିବି ଲି ବୁଝ ଏ ଏଇଟା ହେଉଛି ସ୍କ୍ରିପ୍ଟ। ମୋର ସେଇଟା ନଥାଏ। ମୋର ଡାଇରେକ୍ଟର କହିବ ଆକ୍ସନ୍, ମୋର ଆରମ୍ଭ, ଏପିସୋଡ଼ ଶେଷ। ଲୋକ ଭାବନ୍ତି ସବୁ ପପୁ ଏତେ କଥା କହୁଛି, ପପୁଟା ବହୁତ ଜ୍ଞାନୀ। ଆକ୍ଚୁଆଲି ମୁଁ ମିଛ କଥା କହିବିନି, କଳାର ଜାଗା ଇଏ। ମୁଁ ଜ୍ଞାନୀ ନୁହଁ। ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯେଉଁଦିନ ମରିଛନ୍ତି, ମୋର ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ରାଣ ଭାଇ ମୁଁ କମେଡ଼ି କରିନାହିଁ, କିନ୍ତୁ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି, ଆମ କଥା ଗୁଡ଼ା ଆମକୁ କମେଡ଼ି ଲାଗୁଛି। ଗୋଟେ ଉଦାହରଣ, ଆପଣ ବେଳେବେଳେ ଦେଖିଥିବେ, ଆପଣଙ୍କର ଏଇ ରାସ୍ତାଘାଟ କେଉଁଠି ଗୋଟେ ଫାଙ୍କା ପାଚେରୀ ପାଇନେ କିଏ ଗୋଟେ ଲେଖିଦେଇଥିବ ନଭେମ୍ବର 28 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ଅକ୍ଟୋବର 15 ଭୁବନେଶ୍ୱର ଚାଲ। କିରେ ଶଳା, ଆମର କାମଧନ୍ଦା ନାହିଁ, ଆମେ କାହିଁକି ଚାଲିବୁ? ତାପରେ ବୁଝୁ ବୁଝୁ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଥିବ, ତାକୁ ଦେଖେଇବା ପାଇଁ, ଦେଖେ ଆମେ ତୁମକୁ କେତେ ଭଲ ପାଉ, ସେ ସାଉ ଓଡ଼ିଶା ଯାକରୁ ରୁଣ୍ଡେଇକି ଆଣିକି 3 ଲକ୍ଷ ଖଣ୍ଡେ ଭୁବନେଶ୍ୱରରେ ସେଦିନ ଠିଆ କରିଦେବେ। ଆଚ୍ଛା, ଗାଁ ଗହଳି ଲୋକଙ୍କୁ ଆଣିବା ଭାରି କଷ୍ଟକର। ତାଙ୍କ ପାଖରେ ଯେତେବେଳେ ଆଣିବ କେମିତି? ତ ଯିଏ ସବୁ ଲୋକାଲରେ କୁଜି କୁଜି କଣ୍ଟ୍ରାକ୍ଟର ଥିବେ, ତାଙ୍କୁ କହିବେ, ଏଇ କେନାଲ କାମ ନେଇଥିଲୁ, ସ୍କୁଲ ଘର ଦିଆହେଇଥିଲା, 50 ଲୋକ ନେଇକି ଭୁବନେଶ୍ୱର ଯିବୁ, ନହେଲେ ବିଲ୍ ପାସ୍ ହେବନି। ସଇଲା ବାପା ରାଣ ଡିଙ୍କି ଗିଳି। ସିଏ 50 ଲୋକ ରୁଣ୍ଡେଇକି ନେବ। ସିଏ ଯେଉଁ ନବ କେମିତି? ପଦିଆ ବିଲରେ ହଳ କରୁଛି। ଗୋଟେ ଉଦାହରଣ, ଡିସେମ୍ବର 15 ଗୋଟେ ରାଲି ଅଛି, କଲେକ୍ସନ୍ ଚାଲିଛି। ଗାଁର କୁଜି ନେତା ଯାଇକି ପଦିଆକୁ କହିଲା, ପଦିଆ ବିଲରେ ହଳ କରୁଛି, ହଳ କରୁଛି। ଏ ପଦିଆ ଦି, ଇଏ କହ ହଉ ଚା ଭୁବନେଶ୍ୱର ଯିବା ଚା। ଏ କହ ଚପ୍, ବିଲ କାମ, ମୁଁ ଭୁବନେଶ୍ୱର ଯିବି? ଯିବୁନି। ଯାଇଥାନ୍ତେ ଟିକେ ଖଣ୍ଡଗିରି ଫଣ୍ଡଗିରି ବୁଲି ଦେଇଥାନ୍ତେ, ଲିଙ୍ଗରାଜ ଟିକେ ଦେଖି ଦେଇଥାନ୍ତେ, ଧଉଳି ଟିକେ ଦେଖି ଦେଇଥାନ୍ତେ। ପଦିଆ କହିବ, ହଁ ଯେ ପଇସା ପତ୍ର କୁଆଡ଼ୁ ଏଇଖିଣା, ଯିବା ଆସିବା ଖର୍ଚ୍ଚ ଖାଇବା। ଚପ୍, ମୁଁ ଦେବି ରେ, ପୁରା ଗୋଟେ ଗାଡ଼ି କରିଛି, ଯିବା ବୁଲିବାଲିକି ଆସିବା। କେତେବେଳେ ଆଉ ପୁଣ୍ୟ କରିବି ଜୀବନରେ, ଏଇ ସମୟରେ ଟିକେ ଚାଲ ଭୁବନେଶ୍ୱର, ଖା ପିଆ ଦେବି ମୁଁ, ବୁଲାବୁଲି କହିକି ଗାଁ ଗହଳି ଲୋକକୁ ଧରିକି ପଳେଇ ଆସିବେ। ଆଉ ଗାଁ ଲୋକ କହିବେ, ଯାଉ କେଡ଼େ ମହତ କାମ। ତାପରେ ଭୁବନେଶ୍ୱରରେ ସେଦିନ ଦେଖିବେ 3 ଲକ୍ଷ ଲୋକ, ଏ ଗୋଟେ ଗାଈ ଗୋଡ଼େଇଲା ଭଳିଆ ପୁଲିସ, ହଟ କିଏ ସୁଇମିଂ ପୁଲରେ ଝାଡ଼ା କରିଦେଇଥିବେ। ଯଦି କିଏ ଗୋଟେ ସୁବିଧା ପାଇଗଲା, କେଉଁଠି ଭଲ ପାଚେରୀ ଏବେ ଚିତ୍ର ଫିତ୍ର କରାହେଇଛି, ସେଇଠି ସୁସୁ କରିଦେବେ। ଯିଏ ଯୁଆଡ଼େ ପାରେ ଭିଡ଼, ମିଟିଂ, ଖିଆ ପିଆ ତ ଦେଖିବେ। ରାଲି ଫାଲି ଯିଏ ଯାଇଥିବେ ଆପଣ ଖାଇବା ଦେଖିବେ, 10,000 ଖଣ୍ଡେ ଲୋକ ବସିଥିବେ, ଅରୁଆନ୍ନ ଡାଲମା ବାଢ଼ୁଥିବେ ଦୁଇ ଜଣ। ଆପଣ ଜାଣନ୍ତୁ ତେନ୍ଦୁଲକର ଛଅ ପିଟୁଛି ଭାତ। ଇଏ ଯେଉଁ ପଦିଆ ବସିଥିଲା କହିଲା, ଭାଇ ଭାଇ ଭାତ ଏଇଟା, ଡାଲମାଟା ତା ଖଲିରେ ପଡ଼ିଗଲା। ଆଉ ଜଣେ କହୁଛି ଖାଇଦେ ମାଗେଣା ଖାଇଦେ। ଏମିତି ହେଇକି ଯେତେବେଳେ ମିଟିଂ ଫିଟିଂ ସରି ସାରିଗଲା, 4:30 5ଟା ବାଜିଲା, ଗାଁ ବସ୍ ବାହାରିଲା ଗାଁକୁ। ଆଉ ପଦିଆ କହିଲା, କି ତୁ ପରା କହିଥିଲୁ କ'ଣ ଲିଙ୍ଗରାଜ ଖଣ୍ଡଗିରି ଫଣ୍ଡଗିରି ଦେଖେଇବୁ ନା, ଆଜି ଆଉ ଟାଇମ୍ ହେଲାନି, ପଳେଇବା, ଆଉ କେବେ ଆସିବା। ଆଉ ପଦିଆ କହିଲା, ମୁଁ ଜାଣିଛି ତୁ ଶଳାଟି ଟାଉଟର, ତୋ କାମ ଯେମିତି ସରିଗଲା କହୁଛ ଆଉ ହେଲା, ଆଜି ଗୋଟେ ଦିନ ଆସିବା ହେଲା, ରହିବା ହେଲା, ଓକେ ଠିକ୍ ଠାକ୍, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, ମୁଁ ଦିନେ ଦୁଇ ଦିନ ରହିବି, ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆସିଛି, ବୁଲିବାଲିକିରି ଯିବି। ଆଉ ଗାଁ ଲୋକ ପଳେଇ ଆଇଲେ, ପଦିଆ ଭୁବନେଶ୍ୱରରେ ଏକା ରହିଯାଇଛି। ସନ୍ଧ୍ୟା 7ଟା ଖଣ୍ଡେ ଶୀତ ଲାଗିଲା, କେଉଁଠି ରହିବ? ଜଣକୁ ପଚାରିଲା, ଭାଇ ଏଇଠି ଘର ଫର କେଉଁଠି ଅଛି? ସେ କହିଲା, ଏଇଠି ହୋଟେଲ ଅଛି ପ୍ରବଳ, 600 ଟଙ୍କା ପାଖରୁ ରୁମ୍ ଆରମ୍ଭ କରିକି 60,000 ଯାଏଁ ଅଛି, ତୁମର କେଉଁଟା ଦରକାର ନେଇଯାଅ। ଇଏ ଯାଇ ଦେଖିଲା ଗୋଟେ ଛୋଟିଆ ରୁମ୍ 600 ଟଙ୍କା। କହିଲା, ହଁ ମୋର ଭଲ ଗାଁ ଲୋକ, ମୋର ତ ରାତି ପାଇବା କଥା। ଆଉ 600 ଟଙ୍କା ଦେଇକି ରୁମ୍ ଭିତରେ ରହିଗଲା ବଜାର ଉପରେ। ରାତି 9:30 ଖଣ୍ଡେ ବାଜିଛି। ଇଏ ଗାଁ ଗହଳି ଲୋକ, ପଖାଳ ପାଣି ଖିଆ ଲୋକ, ଏଇଠି ଯେଉଁ ଭୁବନେଶ୍ୱରରେ ଦହିବରା ଡାଲମା ଗୁପଚୁପ ଅରୁଆ ଅନ୍ନ ଇଆଡ଼ୁ ସିଆଡ଼ୁ ଖାଇଛି, ତା ପେଟ ପ୍ରୋବ୍ଲେମ୍। ଆଉ ରୁମ୍ ଭିତରେ ରହିଛି, ରାତି 9:30 ଖଣ୍ଡେ ବାଜିବ, ପେଟ ଏମିତି ହେଲା, ଆଉ ଝାଡ଼ା। ଆଉ କହିଲା ଯିବି କୁଆଡ଼େ, ପଦାକୁ ପଳେଇବା କହିକି ଏମିତି କବାଟ ଖୋଲି ଦେଇକି ପଳେଇ ଆଇଲାକୁ ଏମିତି ଲାଇଟ୍। କହିଲା, ହେ ଭଗବାନ, ଏବେ କୁଆଡ଼େ ଯାଆନ୍ତି ଏଇଠି? ସେ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। ସେ ପ୍ରଥମ ଥର। ଆଚ୍ଛା, ଗାଁ ଗହଳି ଲୋକ ଯେଉଁଠି ଝାଡ଼ା ଯିବେ ସେଠି ଖାଇବେନି, ସେ ଶୋଇବା ଜାଗାରେ ଭୁବନେଶ୍ୱରିଆ ଲୋକ, ସିଏ ଜାଣିନାହିଁ କେଉଁ କବାଟଟା କେଉଁଠି କାନ୍ଥଟା ଠେଲିଦେନେ ବାହାରିଯିବ, ଏକା କଲର। ସିଏ ଗୋଟେ ଯାହା ହଉ ପୃଥିବୀର କ'ଣ କରିବ, ସବୁ ଜିନିଷକୁ ଅଟକେଇ ହେବ, ଝାଡ଼ାକୁ ନୁହଁ। ତେଣୁ କ'ଣ କରିବ କ'ଣ କରିବ କହିକି ଯେଉଁ ଡେଲି ଖବରକାଗଜ କ'ଣ ଆସୁଥିଲା ତାକୁ ରଖିକି ତାରି ଉପରେ କାମଟା ସାରିଦେଲା। ଆଉ ସାରିଦେଇକି ତାକୁ ଗୋଟେ ଏମିତି ପୁଡ଼ିଆ ମୋଳିଦେଲା, ଗୋଟେ ଯେମିତି ଗୋଟେ କ'ଣ ଗୋଟେ ପୁଡ଼ିଆ ଦର୍ଶକକୁ ଫିଙ୍ଗନ୍ତି ସେମିତି ପୋଡ଼ିଦେଲା। କହିଲା, ଯାହା ହଉ କାମ ସରିଗଲା ଯେ ମାଲଟାକୁ କରିବା କ'ଣ, ଫିଙ୍ଗିଦେବି ଯେ କୁଆଡ଼େ? ହେଇରେ ସ୍କାଇ ଲାଇଟ୍ କଣା ଦେଖେଇଦେଲା, ଉପରେ କଣା ଅଛି। ଆଉ କହିଲା, ହେଇପଟେ ଫିଙ୍ଗିଦେବି, ପଦାରେ ଯୁଆଡ଼େ ପଡ଼ୁଛି ଯାଉ। ଗଲା ଆଉ ହେ ଭଗବାନ ବଳ ଦିଅ ପ୍ରଭୁ କହିଲା, ମାରିଦେଲା। ତା ବେଳା ଖରାପ, ଠିକ୍ ସ୍କାଇ ଲାଇଟ୍ ପଟେ ମାଲଟା ଗଲା, କିନ୍ତୁ ବେଳା ୟାର ଅତି ଖରାପ, ସେଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯେଉଁ ମାଲଟା ବାଜିଛି, ସିଏ ପୁରା kit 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 କରିକି ସିଏ ଜିନିଷ ସବୁ ଛାତ ଯାକ, ଆଉ ଏମିତି ଆଉ ଛାତ ଯାକ ଗୁଅ। ଇଏ କହିଲା, ମରିଗଲା ଶଳା, ମୁଁ କ'ଣ କରିବି କହିଲୁ ହେ? ମୁଁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆସିବାକୁ ସା ଏତିକି ଟିକେ ମାଲ ମୁଁ ନହେଲେ ତକିଆ ତଳେ ରଖିକି ଶୋଇ ପଡ଼ିଥାନ୍ତି, ଯାହା ହେଇଥାନ୍ତା। ହେ ଭଗବାନ, ମୁଁ କ'ଣ କରିବି? ସା 10 ଫୁଟିଆ ଛାତ, ହାତ ବି ପାଉନି, ହି ଗନ୍ଧ ଛାଡ଼ୁ, ଯାହା ହବ ଦେଖାଯିବ କହି ଘୋଡ଼ି ହେଇକି ଶୋଇପଡ଼ିଲା। ସକାଳୁ ଯେତେବେଳେ ସୁଇପର ପୁଛାପୁଛି କରିବା ନାଗି ଫିନାଇଲ ପକେଇକି ଆସିଲା, ହୁଁ ଛି, ହୁଁ ଡେଲି ଫିନାଇଲ ଦେଇ ସଫା କରୁଛି କୋଉ ଏଇ ରୁମ୍ରୁ ଆସୁଛି। ଆଉ କହିକି 8:30 ବେଳକୁ ଖୋଲିଦେଲା ୟା ରୁମ୍ ଭିତରକୁ। ପଦିଆ ସକାଳୁ ସକାଳୁ କମ୍ବଳଟା ଘୋଡ଼ି ହେଇକି ଏମିତି ବସିଛି। ଇଏ କହିଲା, ରେ ଭାଇ, ଏମିତି ଗନ୍ଧ କ'ଣ ହେଉଛି? କହିଲା, ଇଏ ସୁଇପର ଦେଖିଲା ଏମିତି ଆଉ କହିଲା, ବେ ଏଇ ବେ, ଇଏ କ'ଣ ବେ, କେମିତି କଲୁ ଇଏ? ସିଏ କହିଲା, ନା ଭାଇ, ଜାଣିପାରିଲିନି, ଭୁଲରେ ହେଇଗଲା, ତୁ ତ ସଫା କରୁଛୁ, କାହାକୁ କହିବୁନି, 100 ଟଙ୍କା ନେ, ସଫା କରିଦେ। ଇଏ ସୁଇପର କହିଲା, ରଖ ବେ ତ 100 ଟଙ୍କା, ମୁଁ 500 ଦଉଛି, ମୋତେ ଧ, ଖାଲି ଗୋଟେ କଥା କହ, ଏମିତି ହଗିଲୁ କେମିତି? ଏଇଟା ଗୋଟେ ପୁରୁଣା କଥା, ସବୁ ଜାଗାରେ କହେ। ଆକ୍ଚୁଆଲି ଭଲ ଭଲ ଅଡ଼ିଏନ୍ସଙ୍କ ଜାଗାରେ ଭଲ ଭଲ କଥା କହିବା ଲାଗି ଆକ୍ଚୁଆଲି ଇଚ୍ଛା ହୁଏ। ଗୋଟେ ବଢ଼ିଆ କଥା, ଗୋଟେ ଇଲେକ୍ସନ୍ ସମୟରେ, ଏଇ ଯେଉଁ ଗଲା ଇଲେକ୍ସନ୍, ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, କ'ଣ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି। ପୁଅ କହିଲା, ବାପା, ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ ବେ ମୂର୍ଖ, ଇଏ ଦେଶକୁ ଚଳେଇବା କି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କ'ଣ କହିବି ମୁଁ? ଉଦାହରଣ ଦେଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ପଇସାଟା ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ। ନା, ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯେଉଁ କାମବାଲି କାମ କରୁଛି। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ଟଙ୍କାଟା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ବେ ରାଗୁଛୁ କାହିଁକି? ଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ତା ପରଦିନ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବେଳେ ଦି ଭାଇ ତାଙ୍କ ରୁମ୍ରେ ଶୋଇଛନ୍ତି। ବଡ଼ଟା ଯିଏ ବୁଝିଥିଲା ଆଉ ସାନଟା, ସେ ବଡ଼ଟା କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା ଆଉ ବାପା ଲୋ କହିକି ଗଲା। ଦେଖିଲା ବାପା ବୋଉ ରୁମ୍ରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ପୁଅ ବୁଝିଗଲା ଆଉ ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ଡ୍ରଇଂ ରୁମ୍ରେ, ଆଜିକାଲିଆ ପିଲା ତାଙ୍କ ମୁଣ୍ଡ ଦେଖନ୍ତୁ, କହିଲା, ବାପା, ତମେ ସିନା ମୋତେ କହିଥିଲ ଦେଶ କ'ଣ, ସରକାର କ'ଣ। ବାପା କହିଲେ, ହଁ, କ'ଣ ହେଲା? ମୁଁ ବୁଝିଗଲି ପଲିଟିକ୍ସ କ'ଣ, ରାଜନୀତି। ବାପା କହିଲେ, କ'ଣ ବୁଝିଲୁ? କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।